ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ପାଢ଼ୀ ନଲେଜ ହବ୍କୁ। ପିଲାମାନେ, ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ତୁମମାନଙ୍କ ପାଇଁ ହେଇଛି। ଭିଡ଼ିଓଟିକୁ କାଇଣ୍ଡଲି ଶେଷ ଯାଏଁ ନିହାତି ଶୁଣିବେ। OSSC CGL mens exam ଖରାପ ହେଲା। ବହୁତ ପିଲାଙ୍କର ମେସେଜ୍ ଆସିଲା କି ସାର୍, ବହୁତ ପରିଶ୍ରମ କରିଥିଲି, 10 ମାସ ହେଲାଣି ଘରକୁ ଯାଇନି, ନ ଖାଇ ନ ପିଇ ଏକ୍ଜାମ୍ ପାଇଁ ବହୁତ ଜ୍ୟାଦା ଚେଷ୍ଟା କରିଥିଲି, ହେଲେ ଯେଉଁ ଆଶା କରିଥିଲି ସେତିକି ମାର୍କ ରହିଲାନି। ଏବେ ମୁଁ କ'ଣ କରିବି? ଏବେ ମୋତେ ବି ଜଣା ନାହିଁ ଆଗକୁ କ'ଣ କରିବି। ପାଠ ଦେଖିଲେ ବହି ଖୋଲିବାକୁ ଇଚ୍ଛା ହେଉନି। ମନରେ ଅନେକ ଆଶା କରିଥିଲି, କିନ୍ତୁ ଯେତେବେଳେ ମୁଁ GS ପେପରକୁ ଦେଖିଲି, ସେ ଆଶା ମୋର ଆଶାରେ ରହିଗଲା। ଆଉ ଆନ୍ସର୍ କି ଆସିଲା ପରେ, ଆନ୍ସର୍ କି ଯେତେବେଳେ ମିଳେଇଲି, ତାପରେ ବି ବହୁତ କଷ୍ଟ ଲାଗିଲା କି କ'ଣ କରିବି, ଆଗକୁ କେମିତି କରିବି, ଘର ଲୋକଙ୍କୁ କ'ଣ ଜବାବ ଦେବି। ରେଜଲ୍ଟ ଆସିଲା ପରଠୁ ସାର୍ ରାତିରେ ନିଦ ହେଉନି, ପାଠ ପଢ଼ିବାକୁ ଜମା ଇଚ୍ଛା ହେଉନି, ଭବିଷ୍ୟତଟା ଅନ୍ଧାର ଅନ୍ଧାର ଲାଗୁଛି, ଲାଗୁଛି ଯେମିତି କମ୍ପିଟେଟିଭ୍ ଲାଇନ୍କୁ ଆସି ମୁଁ ଭୁଲ କରିଦେଇଛି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ସାର୍, 156 ମାର୍କ ରଖିଛି, SEBC mail, ଚାକିରି ହେବ ନା ନାହିଁ? 132 ମାର୍କ ରଖିଛି, UR mail, ଚାକିରି ହେବ ନା ନାହିଁ? ଦେଖ ପିଲାମାନେ, ପରିଶ୍ରମ କେବେ ବି ବୃଥା ଯାଏନି। ଆଜିର ପରିଶ୍ରମ ତୁମକୁ ହରଉନି, ବରଂ କାଲିର ସଫଳତା ପାଇବା ପାଇଁ ତୁମକୁ ଷ୍ଟ୍ରଙ୍ଗ ବନାଉଛି, ସୁଦୃଢ଼ ବନାଉଛି। ମୁଁ କ'ଣ ସତରେ ହାରିଗଲି? ମୋର ପରିଶ୍ରମର ଫଳ କ'ଣ କିଛି ନାହିଁ? ଯଦି ଏଇଟା ଭାବୁଛ, ତାହେଲେ ତୁମେ ଭୁଲ ଭାବୁଛ। କାହିଁକିନା ଏମିତି ବହୁତ ସାରା ପିଲାମାନଙ୍କୁ ମୁଁ ଦେଖିଛି, ଯେଉଁମାନେ ବହୁତ ପରିଶ୍ରମ କରିକି ସେମାନେ ଏକ୍ଜାମ୍ ତାଙ୍କର 100%, 200% ଲଗେଇ ଦେଇଛନ୍ତି, ହେଲେ ଏକ୍ଜାମ୍ରେ ସେମାନେ ସଫଳ ପାଇପାରିନାହାନ୍ତି। ଏବଂ ତାର ଯେଉଁ ନେକ୍ସଟ ଆଟେମ୍ପ୍ଟ ସେମାନେ ଦେଇଛନ୍ତି, ଏଟାକୁ ଲାଷ୍ଟ ଆଟେମ୍ପ୍ଟ ଭାବିକି ଦେଇଛନ୍ତି, ଆଉ ସେମାନେ ନିଜର ଆଶାଠୁ ଅଧିକ ମାର୍କ ରଖିକି ସେମାନେ ଭଲ ପୋଷ୍ଟ ପାଇଛନ୍ତି ଏବଂ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଜବ୍ କରୁଛନ୍ତି ଆଜି। ତ ବାସ୍ ସେତିକି କହିବି ପିଲାମାନେ, ଜମା ବି ମନ ଦୁଃଖ କରନି, ଜମା ବି ଡିମୋଟିଭେଟ୍ ହୁଅନି। ବାସ୍ ଏବେ ନିଜ ଭିତରେ ନିଜ ମନକୁ ପ୍ରଶ୍ନ ପଚାର। ତୁମେ ଏ ଲାଇନକୁ ଆସିବା ପୂର୍ବରୁ ତୁମର ପରିବାରର ସ୍ଥିତିକୁ ବଦଳାଇବା ପାଇଁ ଚାହୁଁଥିଲ, ତ ଏବେ ହାରିଯାଅନି, ଏବେ ହାରିଯାଅନି ପିଲାମାନେ, କାହିଁକିନା ତୁମେ ଚେଷ୍ଟା କରିଛ। ଜୀବନରେ ଚେଷ୍ଟା କରିବାଟା ସବୁଠୁ ବଡ଼ ବଡ଼ କଥା। ଚେଷ୍ଟା ନ କରିକି ହାରିଯିବାଟା ନା ସବୁଠୁ କହିବାଟା ସହଜ। ତ ତୁମେ ଚେଷ୍ଟା କରିଛ, ତାମାନେ ତୁମେ ବହୁତ ଆଗରେ ଅଛ। ଆଉ ପରିଶ୍ରମ କେବେ ବି ବୃଥା ଯାଏନି। ବାର ବାର ସେଇ କଥାକୁ ପିଲାମାନେ ମୁଁ କହୁଛି। ସାଙ୍ଗସାଥି କ'ଣ କହିବେ, ରିଲେଟିଭ୍ କ'ଣ କହିବେ, ଗାଁ ଲୋକ କ'ଣ କହିବେ, ଏକଥା ଯଦି ଭାବିବ ଆଗକୁ କେବେ ବଢ଼ିପାରିବନି। କାହିଁକି ନା ତୁମେ ଯେତେ ଭଲ କଲେ ବି ଲୋକମାନେ କହିବେ, ଲୋକମାନଙ୍କର କାମ ହେଲା ସେମାନେ କହିବେ। ତୁମେ ଏବେ ଗ୍ରୁପ୍ ସି ଜବ୍ କରୁଛ, ସେ କହିବେ ତୁ ଗ୍ରୁପ୍ ବି ଜବ୍ ପାଇଲୁନି। ତୁମେ ଗ୍ରୁପ୍ ବି ଜବ୍ କରିଦେବ ପାଠ ପଢ଼ିକି, ତାପରେ କହିବେ ଗ୍ରୁପ୍ ବି ଜବ୍ କରୁଛୁ, ଗ୍ରୁପ୍ ଏ ଜବ୍ କର। ହେଲା ତ କେବେ ହେଲେ ବି ପିଲାମାନେ ତୁମେ ଲୋକଙ୍କ କଥାରେ ଆଗକୁ ବଢ଼ିପାରିବ ନାହିଁ। ଏବେ କଥା ରହିଲା, ସାର୍ ପାଠ ପଢ଼ିବାକୁ ଇଚ୍ଛା ହେଉନି, ବହି ଖୋଲିବାକୁ ଇଚ୍ଛା ହେଉନି, ମୁଁ କ'ଣ ସତରେ କରିପାରିବି? ମୁଁ କ'ଣ ସତରେ ଏଇ କମ୍ପିଟେଟିଭ୍ ପାଇଁ ବନିଛି ତ, ନା ମୁଁ ଖାଲି ଆସିକି ଏଇ ପ୍ରିପାରେସନ୍ ଫେଜ୍ରେ ପଶିଯାଇଛି? ଆହୁରି ଏମିତି ଅନେକ ସାରା ପିଲାମାନଙ୍କର ପ୍ରଶ୍ନ, ସାର୍ 4ରୁ 5 ବର୍ଷ ହେବ ପ୍ରିପାରେସନ୍ କରୁଛି, ଗୋଟେ ବି ଏକ୍ଜାମ୍ କ୍ଲିୟର ହେଉନି, ଗୋଟେ ବି ପ୍ରିଲିମ୍ କ୍ଲିୟର ହେଉନି, ସାର୍ କ'ଣ କରିବି, ମୁଁ କ'ଣ ଛାଡ଼ିଦେବି? ନାଇଁ ପିଲାମାନେ, ତୁମେ ସେଟା ନିଜ ମନକୁ ପଚାର। ତୁମେ କ'ଣ ସତରେ ପରିଶ୍ରମ କରୁଛ ନା ଦେଖେଇ ହେବା ପାଇଁ ପରିଶ୍ରମ କରୁଛ, ନା ଦେଖେଇ ହେବାକୁ ପାଠ ପଢୁଛ? ସିଏ ପାଠ ପଢୁଛି 6 ଘଣ୍ଟା, ମୁଁ ପାଠ ପଢ଼ିବି 16 ଘଣ୍ଟା। ପାଠ ପଢ଼ାକୁ ପିଲାମାନେ କେବେ ଘଣ୍ଟାରେ ବା ସମୟରେ କାଉଣ୍ଟ କରାଯାଏ ନାହିଁ। ତୁମର ଡେଲିର ଟାର୍ଗେଟ୍ ବନାଅ। ଗୋଟେ ଯାଅ, ଗୋଟେ ବଜାରକୁ ଯାଇ ଗୋଟେ ନିଜର ଡାଏରୀଟି ଆଣ, ଡାଏରୀରେ ଡେଲି ସିଡ୍ୟୁଲ୍ ଲେଖ, ଡେଲି ଟୁ do list ଲେଖ, କ'ଣ କ'ଣ ସବଜେକ୍ଟ ପଢ଼ିବ, ଏବଂ ନିଜ ମନରେ ପ୍ରଶ୍ନ କର, ତୁମର କ'ଣ ସତରେ ସିଲାବସ୍ କମ୍ପ୍ଲିଟ୍ ହେଇଛି କି ନା ତୁମେ ଉପରେ ଉପରେ ଖାଲି ଭିଡ଼ିଓ ଦେଖିକି ଦିନକୁ ଦିନ ଲାଗୁଛି ତୁମେ ପ୍ରିପାରେସନ୍ କରୁଛ? ତ ନିଜ ମନକୁ ପିଲାମାନେ ଥରେ ପ୍ରଶ୍ନ କର, ନିଜେ ଏକଲା ଭାବ, ଭଗବାନଙ୍କ ପାଖରେ ଭାବ, ଭଗବାନଙ୍କ ପାଖରେ ବସ, ଛୋଟିଆ ଦୀପଟିଏ ତଳି ବସ, ଦୀପଟିଏ ଲଗେଇକି ବସ ଭଗବାନ ପାଖରେ। ଆଉ ଭଗବାନଙ୍କ ପାଖରେ ଯଦି କାନ୍ଦିବାର ଅଛି, ସେ ଭଗବାନଙ୍କ ପାଖରେ କାନ୍ଦ। କୌଣସି ସାଙ୍ଗ ପାଖରେ କାନ୍ଦନି କି କୌଣସି ବନ୍ଧୁବାନ୍ଧବଙ୍କୁ ଫୋନ୍ କରି କୁହନି କି କୌଣସି ନିଜର ଲୋକକୁ କେବେ କହିବନି କି ମୁଁ ଏକ୍ଜାମ୍ରେ ଏମିତି ବିଫଳ ହେଲି, କାହିଁକିନା ସେମାନେ କେହି ତୁମ ଦୁଃଖକୁ ବୁଝିପାରିବେନି। ଗୋଟେ କମ୍ପିଟେଟିଭ୍ ପିଲା ଗୋଟେ କମ୍ପିଟେଟିଭ୍ ପିଲାର ଦୁଃଖକୁ ହିଁ ବୁଝିପାରିବ। ଠିକ୍ ଅଛି? ତ ଏବେ ପିଲାମାନେ ସମୟ କି ସାର୍, ଆମେ ଏବେ କରିବୁ କ'ଣ? ବୁଝିପାରୁଛି ପିଲାମାନେ, ବହୁତ ସାରା ପରିଶ୍ରମ କରିଥିଲ, ବହୁତ ସାରା ଆଶା, ବିଶ୍ୱାସ, ଭରସା ଥିଲା, କିନ୍ତୁ ଏକ୍ଜାମ୍ ଖରାପ ହେଲା। ଠିକ୍, ଏକ୍ଜାମ୍ ତ ତୁମ ହାତରେ ଥିଲା, କିନ୍ତୁ ଏକ୍ଜାମ୍ର ରେଜଲ୍ଟଟା ଏଇଟା ତୁମ ହାତରେ ନଥିଲା। ତୁମେ କଷ୍ଟ କଲ, ତୁମେ ପରିଶ୍ରମ କଲ, ତୁମେ ପାଠ ପଢ଼ିଲ, ଏଇଟା ତୁମ ପାଠ ପଢ଼ିବାଟା କେବଳ ତୁମ ହାତରେ ଅଛି, କିନ୍ତୁ ତୁମେ ରେଜଲ୍ଟ କ'ଣ କରିବ ଏଇଟା ତୁମ ହାତରେ ନାହିଁ। ତ ଏବେ ସମୟ କି ସାର୍, ଆମେ କରିବୁ କ'ଣ? ଏବେ ପିଲାମାନେ ଚୁପଚାପ, ଆଉ ଡେରି କରନି। ଅଲରେଡ଼ି ତୁମେ ସମୟ ବହୁତ 3-4 ଦିନ ଗଡ଼େଇ ଦେଲଣି। ତ ଏବେ କ'ଣ କର? ଚୁପଚାପ ଯାଅ, ଭଗବାନଙ୍କ ପାଖରେ ବସ, ନିଜ ଫାଙ୍କା ସମୟ ବସ, ଆଉ ଫାଙ୍କା ସମୟ ନିଜ ମନକୁ ପ୍ରଶ୍ନ କର, ନିଜ ମନକୁ ପ୍ରଶ୍ନ କର, ଭଗବାନଙ୍କ ସହିତ କଥା ହୁଅ, ଆଉ ଉତ୍ତର ପିଲାମାନେ ନିହାତି ପାଇଯିବ। ଏବେ ମୁଁ ଆପଣଙ୍କୁ ପିଲାମାନେ ଗୋଟିଏ ଅନୁରୋଧ କରିବି, ଆଜିର ପରାଜୟ ନୁହଁ, ଆସନ୍ତାକାଲିର ସଫଳତାର ପ୍ରସ୍ତୁତି। ଆଜି ଯେଉଁ ତୁମେ ପରିଶ୍ରମ କରୁଛ, ଏ ପରିଶ୍ରମ ଆଜି ନହେଲେ କାଲି ତୁମକୁ ନିହାତି ସଫଳତାର ଶୀର୍ଷରେ ଚଢ଼େଇବ। ଠିକ୍ ଅଛି? ତ ଏବେ କଥା କ'ଣ, ମୁଁ ତୁମକୁ ଏବେ ଆଗାମୀ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହୁଅ, କାରଣ ତୁମେ ଜିଏସ୍, ଓଡ଼ିଆ, ଇଂଲିଶ ସବୁକିଛି ପଢ଼ି ଦେଇଛ, ହେଲା। ତୁମକୁ ବାସ୍ ଏବେ ପ୍ରପର ରିଭିଜନ କରିବାର ଅଛି, ପ୍ରପର ରିଭିଜନ କରିବାର ଅଛି, ପ୍ରପର ଷ୍ଟ୍ରାଟେଜି ସହିତ ରିଭିଜନ କରିବାର ଅଛି। ତୁମକୁ ମକ୍ ଟେଷ୍ଟ ଦେଇକି ତାକୁ ପ୍ରପର ଆନାଲିସିସ୍ କରି ତାକୁ ରିଭାଇଜ୍ କରିବାର ଅଛି। ତ ତୁମେ ଅଲରେଡ଼ି ପିଲାମାନେ ବହୁତ ଆଗକୁ ଯାଇଛ, କାରଣ ବାପା ଯେଉଁଠି 3 ଲକ୍ଷ 4 ଲକ୍ଷ ପିଲା OSSC CGL prelim ଦେଇଥିଲେ, ତୁମେ ସେମାନଙ୍କୁ କାଟିକି କେତେ କେତେ ଆସିକି ମେନ୍ସ ଦେଉଛ। ଠିକ୍ ଅଛି? ତାମାନେ ତୁମେ ସେଠି ଅଲରେଡ଼ି ଆଗକୁ ଯାଇଛ। ତ ତୁମେ କେବେ ହେଲେ ତୁମେ ନିଜକୁ ଦୁର୍ବଳ ମନେ କର ନାହିଁ। ଗୋଟେ ଏକ୍ଜାମରେ ଖରାପ ହେଲା, ଆଉ ଗୋଟେ ଏକ୍ଜାମ ଦେବି, ବାର ବାର ଝୁଣ୍ଟିବି ଉଠିବି, ଝୁଣ୍ଟିବି ଉଠିବି, ହେଲା। କିନ୍ତୁ ହାର ମାନିଯିବାର ନାହିଁ। ମୋତେ ଯେବେ ଯାଏଁ ମୁଁ ସଫଳତା ନ ପାଇଛି, ମୋ ବାପା ବୋଉଙ୍କୁ ଫୋନ୍ କରିକି ନ କହିଛି। ଇମାଜିନ୍ କର ପିଲାମାନେ, ଯେତେବେଳେ ତୁମର ରେଜଲ୍ଟ ଆସିବ ଆଉ ରେଜଲ୍ଟ ଲିଷ୍ଟରେ ତୁମର ନାଁ ବାହାରିବ, ତୁମର 3-4 ବର୍ଷ ହଉ କି 5 ବର୍ଷ 6 ବର୍ଷର ସେ ପରିଶ୍ରମ ପିଲାମାନେ ଆଖିରୁ ଧାର ଧାରି ଲୁହ ବାହାରିଯିବ। ଜଷ୍ଟ ଇମାଜିନ୍, ମୁଁ ଭିଡ଼ିଓଟିକୁ ଇମାଜିନ୍ କର ପିଲାମାନେ। ଆଉ ସେତେବେଳେ ତୁମ ବୋଉକୁ କହୁଥିବ, ବୋଉ, ମୋର ଫାଇନାଲି ଜବ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା। ଆଉ ବୋଉ ଆଖିର ଲୁହ, ଆଉ ବାପାଙ୍କୁ କହୁଥିବ, ବାପା ଆଖିର ଲୁହ। ସେଇ କଥାକୁ ଭାବି ପିଲାମାନେ, ତୁମର ଘରର ପରିସ୍ଥିତି, ତୁମେ କିଛି ନିଜ ପାଇଁ କିଛି କରିବ। କେତେ ଦିନ ଆଉ ସେଇ ଗୋଟେ ବେଡସିଟ୍, ଗୋଟେ ତକିଆରେ ପଡ଼ିଥିବ? କେତେ ଦିନ ଯାଇକି ଲୁଚି ଲୁଚି ଆହାର କେନ୍ଦ୍ରରେ ଆହାର ଖାଉଥିବ? କେତେ ଦିନ ଯାଇ ବିନା ନିମନ୍ତ୍ରଣରେ ଭୋଜି ଖାଉଥିବ? ବାସ୍, ଏ ସବୁ ଜୋସ୍କୁ ପିଲାମାନେ, ବାପା ମାଙ୍କ ମନ, ବାପା ମାଙ୍କ ଫଟୋ ସବୁବେଳେ ମାଇଣ୍ଡକୁ ଆଣ, ନିଜର ପରିସ୍ଥିତି ସାମ୍ନାକୁ ଆଣ। ନିଜର ଯେଉଁ ପରିସ୍ଥିତିରେ ଅଛ, କେତେ ଦିନ ଆଉ ଭାତ ଆଳୁ ଚକଟା ଖାଉଥିବ, ଭାତ ଆଳୁ ସିଝା ଖାଉଥିବ, କେତେ ଦିନ ଆଉ ଛତୁଆ ଗୋଳେଇ ପିଉଥିବ? ଏ ସବୁ ଜିନିଷ ମନରେ ଆଣ ପିଲାମାନେ। ବହୁତ ହେଇଗଲା, ଏବେ ଉଠି ପଡ଼, ଜାଗୃତ ହଉ ପିଲାମାନେ। ଆଗାମୀ ପରୀକ୍ଷା ପାଇଁ ଆଉ ସମୟ ନାହିଁ ପିଲାମାନେ। ଆଉ 2-4 ମାସ ତୁମ ପାଇଁ ବହୁତ, ଏଇ 2-3 ମାସ ତୁମ ପାଇଁ ବହୁତ କିଛି ତୁମର ଭବିଷ୍ୟତକୁ ଚେଞ୍ଜ କରିଦେବ କମ୍ପ୍ଲିଟଲି, ତୁମକୁ ଗୋଟେ ସୋସାଇଟିରେ ନୂଆ ପରିଚୟ ଦେବ। ସବୁକିଛି ଭୁଲିଯାଅ। ଏବେ ଦେଖିବା ଆଗାମୀ ପରୀକ୍ଷା କ'ଣ କ'ଣ ଅଛି, ଯେଉଁଟା ପାଇଁ ତୁମେମାନେ ପ୍ରିପାରେସନ୍ କରିବ। ତ ପିଲାମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ତୁମମାନଙ୍କ ପାଇଁ ଡେଡିକେଟେଡ୍ ଟେଲିଗ୍ରାମ ଗ୍ରୁପ୍ ପିଲାମାନେ ବନେଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ପିଲାମାନେ ଦେଉଛି, କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେବି। ଆପଣମାନେ କାଇଣ୍ଡଲି ସେ ଲିଙ୍କରେ କ୍ଲିକ୍ କରିକି ମୋର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କରିଦେବେ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ପାଢ଼ୀ ନଲେଜ ହବ୍ ଟେଲିଗ୍ରାମ, ଯେଉଁଠି ପାଖାପାଖି ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ପିଲାମାନେ ଜଏନ୍ ହେଇସାରିଲେଣି। ତ ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ମୁଁ ଭିଡ଼ିଓ କରିବା ପୂର୍ବରୁ ଆପଣମାନଙ୍କୁ ସର୍ବପ୍ରଥମେ PDFଟି କି ଯାହା ବି ଇନଫର୍ମେସନ୍ ଆସେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ମୁଁ ଏଇ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଅପଲୋଡ଼ କରିଦିଏ। ତ ଆପଣମାନେ କାଇଣ୍ଡଲି ସେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଇଛି। ଏବେ ଆଗକୁ ବଢ଼ିବା। ତ ଦେଖିପାରୁଥିବେ ପିଲାମାନେ, ଇଏ ହେଉଛି ତୁମର ଅପକମିଂ ଭ୍ୟାକେନ୍ସି ଯେଉଁଟା ଆଗକୁ ଆସୁଛି। ଇଏ ହେଉଛି ପିଲାମାନେ ତୁମର ଅପକମିଂ ଭ୍ୟାକେନ୍ସି, ଯେଉଁଥିରେ ଦେଖିପାରୁଥିବ ପିଲାମାନେ, ଫାର୍ଷ୍ଟ ତୁମର ଆସୁଛି କ'ଣ ନା ଓଡ଼ିଶା ପୋଲିସର SI, ଯେଉଁ 900 ସମଥିଙ୍ଗ ଭ୍ୟାକେନ୍ସି ଆସିଥିଲା ପିଲାମାନେ, ତୁମର ଏକ୍ଜାମ୍ ଅକ୍ଟୋବର ମାସରେ ହେବାକୁ ଯାଉଛି। ତ ସମସ୍ତେ ରେଡ଼ି ହେଇଯାଅ। ଆଗକୁ ମଧ୍ୟ ମୁଁ ଡେଡିକେଟେଡ୍ ଭିଡ଼ିଓ ଆଣିବି, SI ପାଇଁ କିଭଳି ପ୍ରିପାରେସନ୍ କରିବେ, ସିଲାବସ୍ କ'ଣ ରହିବ, କିଭଳି ଟାର୍ଗେଟେଡ୍ ଷ୍ଟଡି କରିବେ, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓ ମୁଁ ଆଣିବି। ଆପଣ ବାସ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ SSB junior assistant ପିଲାମାନେ, 800ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଆମର ଆସିଛି, ସମସ୍ତଙ୍କ ଫର୍ମ ମଧ୍ୟ ଆପ୍ଲାଏ ହେଇଛି। ୟାର ଏକ୍ଜାମ୍ ମଧ୍ୟ ପିଲାମାନେ ତୁମର ସେଇ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ହେଇପାରେ। ଏଇଟା ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ପାଖାପାଖି ପିଲାମାନେ 200 ପ୍ଲସ୍ 50 ରହିଛି ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ୟା ଉପରେ ମଧ୍ୟ ଡିଟେଲ୍ ଭିଡ଼ିଓ ଅଛି, ସମସ୍ତେ ନିହାତି ଚ୍ୟାନେଲରେ ଯାଇକି ଦେଖିପାରିବେ। ତାପରେ ଭ୍ୟାକେନ୍ସି ପିଲାମାନେ ଆସୁଛି, 3 ନମ୍ବର ଭ୍ୟାକେନ୍ସି ତୁମର PO ଆସୁଛି, ଯେଉଁଟାକି 1500 ସମଥିଙ୍ଗ ଭ୍ୟାକେନ୍ସି ପିଲାମାନେ ଅଛି। ଠିକ୍ ଅଛି? ତ ୟା ପାଇଁ ମଧ୍ୟ ସମସ୍ତେ ଏବେଠୁ ଲାଗିପଡ଼।
ଆଉ ସମୟ ନାହିଁ ପିଲାମାନେ, ଇଏ ନୋଟିଫିକେସନ୍ ଆସିବ, ବହୁତ ଜଲ୍ଦି ଏକ୍ଜାମ୍ କରିଦେବ, କାହିଁକିନା ତୁମର କୁହାହେଇଛି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ତୁମର ପୋଷ୍ଟ ପିଲାମାନେ ଆସିବ। ଠିକ୍ ଅଛି। ତାପରେ ଯେଉଁଟା ମୋଷ୍ଟ ଡିମାଣ୍ଡେଡ଼ ପୋଷ୍ଟ ଅଛି, ଏଏସ୍ଓ ସେକ୍ରେଟେରିଏଟ୍, ପାଖାପାଖି 340ରୁ ଉର୍ଦ୍ଧ୍ୱ। ଏଇଟା ତ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଶୁଣାଯାଉଛି ଏଏସ୍ଓ ଆସିବ, ଏଏସ୍ଓ ଆସିବ। କିନ୍ତୁ ଯାହା ମୁଁ ଆକୁରେଟ୍ ପିଲାମାନେ କେବେ ଆସିବ ନୋଟିଫିକେସନ୍ ତ ମୁଁ କହିପାରିବିନି, ତ ସେଇଟା କେହି ବି କହିପାରିବେନି। ବାସ୍, ଏଇଟା ବହୁତ ଜଲ୍ଦି ଆସୁଛି। ଆଉ ଗୋଟେ କଥା, ଯେଉଁମାନେ ଟିଚିଂ ଆସ୍ପିରାଣ୍ଟ ଅଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ସହିତ ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖିବି, ଆପଣଙ୍କ ପାଇଁ ଏସ୍ଏସ୍ବି ଟିଜିଟି ଗୋଟେ ପୋଷ୍ଟ ଅଛି, 1600 ପ୍ଲସ୍ ପୋଷ୍ଟ ଆସିବ। ଠିକ୍ ଅଛି, ଏଇଟା ବହୁତ ଜଲ୍ଦି ମଧ୍ୟ ଆସିବ। ଆଉ ଯେଉଁଟାକି ଏଟି ଆସିଷ୍ଟାଣ୍ଟ ଟିଚର ଅଛି, ଭ୍ୟାକେନ୍ସି ପାଖାପାଖି କହୁଛନ୍ତି 10,000 12,000 ପ୍ଲସ୍ ଆସିବ, କିନ୍ତୁ ସେ କଥା ମୁଁ କହିପାରିବିନି। କିନ୍ତୁ ଏଇଟା ସିଓର ସଟ୍ ଆପଣଙ୍କର ଏଇ ମାସେ ଦେଢ଼ ମାସ ଭିତରେ ଏହାର ନୋଟିଫିକେସନ୍ ଆସି ତୁମ ପାଇଁ ଏତେ ସାରା ଭ୍ୟାକେନ୍ସି ଥାଉ ଥାଉ ଯଦି ତୁମେମାନେ ପାଠ ନ ପଢ଼ି ଓଏସ୍ଏସ୍ସି ସିଜିଏଲ୍ ମୋର ଖରାପ ହେଇଗଲା ସାର୍, ବହୁତ କଷ୍ଟ କରିଥିଲି, ବହୁତ ପରିଶ୍ରମ କରିଥିଲି, ଏସବୁ କଥା ସବୁବେଳେ ଭାବିବ, ତାହେଲେ ତୁମେ ଭାବ, ତୁମେମାନେ ଯଦି ଏବେ ପାଠ ପଢ଼ୁନ ନା, ଏ ସମୟରେ ଆଉ ଜଣେ କିଏ ପାଠ ପଢ଼ୁଛି, ତାହେଲେ ନିହାତି ସିଏ କୋଉଠି ନା କୋଉଠି ପୋଷ୍ଟ ନେଇଯିବ ଆଉ ତୁମଠୁ ଆଗକୁ ପଳେଇ ଯିବ।
ପିଲାମାନେ।
ତ ଏବେ ମନ ଦୁଃଖ ନ କରି ପିଲାମାନେ ଆଗାମୀ ଏକ୍ଜାମ୍ ପାଇଁ ନିହାତି ପ୍ରିପାରେସନ୍ କର ଆଉ ସମୟକୁ ଆଦୌ ୱେଷ୍ଟ କର ନାହିଁ। ଅଲରେଡ଼ି ତୁମେ 3-4 ଦିନ ୱେଷ୍ଟ କରିଦେଲଣି, ଡିମୋଟିଭେଟ୍ ଫିଲ୍ ହେଉଛି, ମୁଁ ବୁଝିପାରୁଛି ପିଲାମାନେ ସିଚୁଏସନ୍, କାହିଁକିନା ବହୁତ ସାରା ଜଣେ ପରିଶ୍ରମ କରିଛି, ପରିଶ୍ରମର ଫଳ ତାକୁ ମିଳୁନି, ନିହାତି କଷ୍ଟ ହେବ। କିନ୍ତୁ ବାସ୍ ଏଇଟା ମନେ ରଖ, ଏଇ ପରୀକ୍ଷା ତୁମ ଜୀବନର ଶେଷ ପରୀକ୍ଷା ନୁହଁ। ପଡ଼ିବ, ବାର ବାର ପଡ଼ିବ, ପୁଣି ଉଠିବ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ତୁମ ପାଇଁ ଛୋଟିଆ ଭିଡ଼ିଓ, ଯେଉଁଥିରେ ଆଶା କରୁଛି ମୁଁ ତୁମକୁ କିଛି ମୋଟିଭେସନ୍ ଦେଇପାରିଛି, କିଛି ମିଠା ମିଠା କଥା କହିପାରିଛି ଏବଂ ତୁମ ମନକୁ ମୁଁ ଟିକେ ଯଦି ପଜିଟିଭ୍ କରେଇଥିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ପିଲାମାନେ ଜଏନ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ବହୁତ ଜଲ୍ଦି ମୁଁ ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୁଇଜ୍ ବଗେରା କରିବି, ତା ସହିତ ଇମ୍ପୋର୍ଟାଣ୍ଟ ପିଡିଏଫ୍ ବଗେରା ଯାହା ଅଛି ମୁଁ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।